କଣ କହିବି, କିଛି କହିବି? ଗଲେ ତ 5 ଦିନ ହେଲା ଦେଖା ନାହିଁ, ଉପାସ ଭୋକେ ପଡ଼ିଛି। କରନ୍ତୁ, ମୁଁ ଏତିକି ଅନୁରୋଧ କରୁଛି ତମକୁ। ଆମେ 5 ଦିନ ହେଲା ଖାଉନୁ, କୁଟୁମ୍ବ ବାଟ ଆମେ ସବୁ ପଡ଼ିଛୁ। ଆଉ କଣ ତମକୁ ଏତେ ଜଣେଇ କହିବି? ଏତିକି ମୁଁ ଅନୁରୋଧ, କେବେ ବାହାର କର ଟିକେ।
କୁଆଡ଼େ ଗଲେ ନନ୍ଦ ମଉସା? ନନ୍ଦ ମଉସାଙ୍କୁ ଶେଷଥର ଦେଖିଥିବା ଏଇ ଜଙ୍ଗଲୀ ମଣିଷ ୟା ଭିତରେ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ତାଙ୍କୁ ଅଜଗର ସାପ ଖାଇଯାଇଛି। ଏଣେ ଅଜଗର ସାପର ପେଟ ଧୀରେ ଧୀରେ କମିବାରେ ବି ଲାଗିଛି। ଯଦି ଅଜଗର ସାପ ବାସ୍ତବିକ ଗିଳିଥାଏ, ତାହେଲେ ଏତେ ବଡ଼ କଙ୍କାଳ ବାହାର କରିବ କେମିତି? ୟା ଭିତରେ 10 ଦିନ ବି ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ମିଳିନାହିଁ କିଛି ଖୋଜ ଖବର। ଏପଟେ ପରିବାର ଲୋକ ଅନେଇ ବସିଛନ୍ତି ତାଙ୍କର ଖବର ଟିକେ ପାଇବାକୁ। ଦିନ ରାତି ଏକ କରିଦେଇଛନ୍ତି ତାଙ୍କ ସନ୍ଧାନରେ, କିନ୍ତୁ ମିଳିପାରୁନି ତାଙ୍କର କୌଣସି ବି ଖବର। ଅପରପକ୍ଷେ ବନ ବିଭାଗର ସବୁ ଚେଷ୍ଟା ମଧ୍ୟ ଫେଲ୍ ମାରିଲାଣି। ଏବେ କେବଳ ବିଭିନ୍ନ ମିଛ ଗୁଜବର ସ୍ୱୀକାର ହେଉଛି ପରିବାର ଲୋକେ। ନନ୍ଦ ମଉସାଙ୍କ ନିଖୋଜ ଘଟଣାଟି ଏବେ ସମ୍ପୂର୍ଣ୍ଣ ଅଞ୍ଚଳରେ ରହସ୍ୟମୟ ହୋଇଉଠିଛି। ଏଭଳି ପରିସ୍ଥିତିରେ ତାଙ୍କର କିଛି ଖବର ସନ୍ଧାନରେ ଆମ ପ୍ରତିନିଧି ପହଞ୍ଚିଥିଲେ ବଣ ଜଙ୍ଗଲ ଘେରା ସେଇ ଦୁର୍ଗମ ଅଞ୍ଚଳ ବା ଚନ୍ଦକା ଅଭୟାରଣ୍ୟ ଭିତରେ ଥିବା ସେଇ ଗାଁ ପୀଠଖିଆରେ। ହଁ ଆଜ୍ଞା, ସେଦିନ ନନ୍ଦ ମଉସାଙ୍କ ଜଙ୍ଗଲରେ ମଧ୍ୟ ଦେଇ ଏଇ ଗାଁକୁ ଆସିଥିଲେ ତାଙ୍କର ନୀତିଦିନିଆ ବେଉସାଟି ପାଇଁ। ଏବେ ଏଇଠାରୁ ହିଁ ଫେରିବା ବେଳେ ହୋଇଯାଇଥିଲେ ନିଖୋଜ। ପଚାରିବାରୁ ଜଣାପଡ଼ିଥିଲା କିଛି ଦିନ ଧରି ସେ ଗାଁକୁ ଆସିନଥିବା ବେଳେ ସେଦିନ କିନ୍ତୁ ଆସିଥିଲେ ଗାଁକୁ। ଆଉ କିଛି ବିକ୍ରିବଟା କରିସାରିବା ପରେ ଗାଁ ମୁଣ୍ଡ ଚାନ୍ଦିନୀରେ ବସିଥିଲେ। ଗାଁ ପିଲାଙ୍କ ସହିତ ଥଟ୍ଟାମଜା ବି କରିଥିଲେ, ଆଉ ଗାଁର କିଛି ଲୋକଙ୍କୁ ଶ୍ରଦ୍ଧାରେ ବି ଖୋଜିଥିଲେ। ବହୁତ ଦିନ ହେଲା ତୁମକୁ ଦେଖିନି, ଆଉ ଟିକେ ଦେଖିଦେଇଥାଏ, କିଏ ଜାଣିଲା ଆଗକୁ ତମକୁ ଦେଖିପାରିବି ନା ନାହିଁ ବୋଲି ଏମିତି କିଛି କହିଥିଲେ ସେଦିନ ନନ୍ଦ ମଉସା। ଆଉ ଏହାପରେ ଗାଁରୁ ବାହାରି ଚାଲି ଆସିଥିଲେ। କିନ୍ତୁ ବାଟରେ କ'ଣ ହେଲା କେଜାଣି, ପରବର୍ତ୍ତୀ ସମୟରେ ତାଙ୍କ ଗାଁରେ ପହଞ୍ଚିଥିଲା ନନ୍ଦ ମଉସାଙ୍କ ନିଖୋଜ ଖବର, ଯାହା ସମସ୍ତଙ୍କୁ ଆଚମ୍ବିତ କରିଦେଇଥିଲା। ଏ ଭିତରେ ଶୁଣିବାକୁ ମିଳିଥିଲା କି ସେ ଅଜଗର ଗିଳି ଦେଇଛି ନନ୍ଦ ମଉସାଙ୍କୁ। କିନ୍ତୁ ବନ ଜଙ୍ଗଲ ଘେରା ସେଇ ଗାଁର ଅଧିବାସୀ ଏ କଥାକୁ ଗ୍ରହଣ କରିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି ଏବଂ ଏପରି ଏକ ମଣିଷ କେବେ ହେଲେ ବି ଅଜଗରର ଶିକାର ହୋଇନପାରେ ବୋଲି ସେମାନେ ଯୁକ୍ତି ବି ବାଢ଼ିଛନ୍ତି।
ହେଲା କହୁଛନ୍ତି, କ'ଣ ସାପ ସତରେ ଖାଇଯାଇଥିବ ଗାଁରେ?
ସାପ ଖାଇବା କଥା ଆମେ ତ ଦେଖିନାହୁଁ, ହେଲେ ଶୁଣି ଦେଖିଛୁ, ଯାହା ମୋବାଇଲ ଦେହରେ ଦେଖିଛୁ ଯେ ଏ ଜିନିଷ ସାପ ଏମିତି ଖାଇଛି ବୋଲି ହାଇଲାଇଟ୍ କରୁଛନ୍ତି। ଯେ ଆମର ଆଶା ଯେ 12 ଗୋଟା 6 ଫୁଟିଆ ଲୋକଟାକୁ ଯେ ସାପ, 12 ଫୁଟ ସାପ ଖାଇବା ସମ୍ଭବପର କଥା ନୁହଁ। ଆମେ ଜଙ୍ଗଲ
ଆଚ୍ଛା, ତମେ ଜୀବନ କାଳ ଭିତରେ କେତେବେଳେ ତମେ ତ ଜଙ୍ଗଲ ଭିତରେ ଅଛ ନା, ଜୀବନ କାଳ ଭିତରେ କେବେ ସାପ ଖାଇବାର କିଛି?
ନାଇଁ, ଏମିତି ଆମର ଛେଳି, ମେଣ୍ଢା ଆଉ ଗାଈ ଛୁଆ ଏଭଳି ସାପ ଗିଳି ଦିଏ। ମିରିଗ, ସିଙ୍ଗାଳ ଏମିତି ବି ସାପ ଗିଳିକି ଖାଇଛି, ମାଙ୍କଡ଼ ଏଗୁଡ଼ାକୁ ସବୁ ଖାଏ, ଆମେ ଦେଖିଛୁ।
କିନ୍ତୁ ଜଙ୍ଗଲ ଭିତରେ ରହିବା ଭିତରେ କେବେ ଦେଖିନ ସାପ ଖାଇବା?
ମଣିଷ ଖାଇବାର ଆମେ କେବେ ହେଲେ ଦେଖିନାହୁଁ ଯେ ସେଭଳି ପରିସ୍ଥିତି ହେଇନାହିଁ।
ତେବେ ଏଠି ପ୍ରଶ୍ନ ଉଠୁଛି, ତାହେଲେ କୁଆଡ଼େ ଗଲେ ନନ୍ଦ ମଉସା? କ'ଣ ଘଟିଥିଲା ସେଦିନ? ତାଙ୍କ ସାଙ୍ଗରେ କ'ଣ ହେଇଥିଲା? କେମିତି ସେ ନିଖୋଜ ହୋଇଗଲେ? ହଁ ଦର୍ଶକ ବନ୍ଧୁ, ଏସବୁ ରହସ୍ୟର ପରଦା ଉଠାଇବା ପାଇଁ ଏବେ ପ୍ରଶାସନ ପକ୍ଷରୁ ଏକ ଦୃଢ଼ ତଦନ୍ତର ବି ନିହାତି ଆବଶ୍ୟକତା ରହିଛି। ସମସ୍ତେ ଚାହାନ୍ତି ନନ୍ଦ ମଉସା ଫେରି ଆସନ୍ତୁ, ସେ ଫେରି ଆସନ୍ତୁ ନିଜ ସ୍ତ୍ରୀଙ୍କ ପାଖକୁ, ତାଙ୍କ ପାଖକୁ। ପୁଣି ଆଉଥରେ ନନ୍ଦ ମଉସାଙ୍କୁ ଦେଖିବା ପାଇଁ ବାଟ ଅନେଇ ବସିଛନ୍ତି ତାଙ୍କୁ ଭଲ ପାଉଥିବା ଗାଁ ଲୋକମାନେ। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକ ରିପୋର୍ଟ, ପ୍ରତିଦିନ ଟିଭି।